ଗାଁକୁ ରାସ୍ତା ନିର୍ମାଣ ଦାବୀରେ ଜାତୀୟରାଜପଥ ଅବରୋଧ କଲେ ଦୁଇ ବ୍ଲକର 10 ଖଣ୍ଡ ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲୋଡ଼ା ପଞ୍ଚାୟତ ଅନ୍ତର୍ଗତ ଚନ୍ଦନଖଳା ଗ୍ରାମ୍ୟ ରାସ୍ତାର ମାତ୍ର 700 ମିଟର ରାସ୍ତା ନିର୍ମାଣ ଦାବୀରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ ଦୁଇ ଗୋଟି ବ୍ଲକର 10 ଖଣ୍ଡ ଗ୍ରାମବାସୀ। ପାରଳାଖେମୁଣ୍ଡି ମୋହନା 326 ଏ ଜାତୀୟ ରାଜପଥକୁ 2 ଘଣ୍ଟା ଧରି ଅବରୋଧ କରି ଆନ୍ଦୋଳନ କରିଥିଲେ। ଫଳରେ ଏହି ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ସମେତ ଯାତ୍ରୀମାନେ ଅଟକି ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଥିଲା। ଏପରିକି ଏଦେଇ ଯାଉଥିବା ଜିଲ୍ଲା ଦୌରା ଜଜ୍ଙ୍କ ଗାଡ଼ିକୁ ବି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିନଥିଲେ। ଏହା ଜାଣିବା ପରେ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସଦଳବଳେ ପହଞ୍ଚି ଜିଲ୍ଲା ଦୌରାଜଜ୍ଙ୍କ ଗାଡ଼ିକୁ ତୁରନ୍ତ ବାଟ କଢ଼ାଇ ନେଇଥିଲେ। ଦୁଇ ବ୍ଲକ ଯଥା ଗୋସାଣୀ ଓ ଗୁମା ବ୍ଲକକୁ ସଂଯୋଗ କରୁଥିବା ଚନ୍ଦନଖଳା ଗ୍ରାମ୍ୟ ରାସ୍ତାର ମାତ୍ର 700 ମିଟର ରାସ୍ତା ନିର୍ମାଣକୁ ନେଇ ଦୀର୍ଘ ବର୍ଷ ବର୍ଷ ଧରି ବିବାଦ ଘେରରେ ରହିଛି। ଏହି 700 ମିଟର ରାସ୍ତା ଅଣଓସାରିଆ ହୋଇପଡ଼ିଥିବା ବେଳେ ଉଭୟ ପଟେ ବେସରକାରୀ ଜମି ରହିଛି। ଅପରପକ୍ଷରେ କ୍ଷୁଦ୍ର ଜଳସେଚନ ବିଭାଗର ଗଜପତି ସାଗରର ଏକ କେନାଲ ଚନ୍ଦନଖଳା ଗ୍ରାମ ପର୍ଯ୍ୟନ୍ତ ରହିଛି। ଏହି କେନାଲକୁ ପାଟିକୋଟା ଗ୍ରାମ ପର୍ଯ୍ୟନ୍ତ ସମ୍ପ୍ରସାରଣ ଓ ଚନ୍ଦନଖଳା ରାସ୍ତା ନିର୍ମାଣ ପାଇଁ ଜମି ଆବଶ୍ୟକକୁ ନେଇ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏହି ବିବାଦ ଆଜି ସୁଦ୍ଧା ତୁଟୁନଥିବା ଯୋଗୁଁ ଚନ୍ଦନଖଳା ରାସ୍ତା ନିର୍ମାଣ ହୋଇପାରୁନାହିଁ। ଫଳରେ ଗୁମା ବ୍ଲକର ଖେତଡ଼ା, ଓଲି, ଏଲୁଗୁମେଟା, ବିତିସିଂ, ଲକ୍ଷ୍ମୀପୁର, ଆନନ୍ଦପୁର ଏବଂ ଗୋସାଣୀ ବ୍ଲକର ଅଙ୍ଗରଡ଼ା ଓ ଚନ୍ଦନଖଳା ଗ୍ରାମବାସୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବାକୁ ନେଇ ବାରମ୍ବାର ବହୁ ବର୍ଷ ଧରି ବିଭିନ୍ନ ସ୍ତରରେ ଜଣାଇ ଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ ନ କରିବା ଯୋଗୁଁ ଆଜି ଦୁଇ ବ୍ଲକର ଶତାଧିକ ଅଞ୍ଚଳ ବାସିନ୍ଦା ରାସ୍ତାରୋକ ଆନ୍ଦୋଳନ କରିଥିଲେ। ବିଭିନ୍ନ ସମୟରେ ଆମ୍ଭେ ରାସ୍ତା ନିର୍ମାଣ ଦାବି କରିବା ପରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ପରିଦର୍ଶନ ଓ ନିରୀକ୍ଷଣରେ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆମ୍ଭେ ଦୁଇ ବ୍ଲକ ବାସିନ୍ଦା ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଅନ୍ୟ ଗ୍ରାମାଞ୍ଚଳ କିମ୍ବା 8 କିଲୋମିଟର ଦୂରତାରେ ଥିବା ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପରେ ନିର୍ଭର କରୁଥିବା ଯୋଗୁଁ ଯାତାୟାତରେ ସମସ୍ୟା ଭୋଗୁଛୁ। 700 ମିଟର ରାସ୍ତା ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି। ଗାଡ଼ିଗୁଡ଼ିକ ଯିବା ଆସିବା କଲାବେଳେ ଏହି 700 ମିଟର ମାଟି ରାସ୍ତା ଖାଲଖମା ହୋଇପଡ଼ି ଦୁର୍ଘଟଣା ଘଟୁଛି। ଏପରିକି ଗତ 2024 ସାଧାରଣ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ସେତେବେଳେ ପ୍ରଶାସନ ପାଣିର ଗାର ସଦୃଶ ପ୍ରତିଶ୍ରୁତି ଦେଇ ଭୋଟ ବର୍ଜନ ନିଷ୍ପତ୍ତିକୁ ଆମ୍ଭକୁ ନିବୃତ୍ତ କରି ଦେଲା ବୋଲି କହିଛନ୍ତି। ବିଶେଷ କରି ବର୍ଷା ଦିନେ ଆମ୍ଭେମାନେ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଥିବାର ଜଣାଇବା ସହ ଏହି 700 ମିଟର ମାଟି ଖାଲଖମା ରାସ୍ତା ଯୋଗୁଁ ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ମଧ୍ୟ ଆସୁନଥିବାର ପ୍ରକାଶ କରିଛନ୍ତି। ଏପରି ଗୁହାରି ବାରମ୍ବାର କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯୋଗୁଁ ଆମ୍ଭେ ଅଞ୍ଚଳବାସୀ ଆଜି ଜାତୀୟ ରାଜପଥରେ ଆନ୍ଦୋଳନ କରିଥିବାର କହିଛନ୍ତି। ପ୍ରଥମେ ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ପାତ୍ର ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତାରୋକରୁ ହଟିନଥିଲେ। ଏହାପରେ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ ଏବଂ ପରେ ପ୍ରଶାସନ ପକ୍ଷରୁ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଓ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ପହଞ୍ଚି ବୁଝାସୁଝା କରିଥିଲେ। ବିଡିଓ ଶ୍ରୀ ପଟ୍ଟନାୟକ ଆନ୍ଦୋଳନକାରୀଙ୍କୁ ଆସନ୍ତା 7 ଦିନ ମଧ୍ୟରେ ପ୍ରଶାସନ, ପୋଲିସ ଓ ଉଭୟ ଗ୍ରାମାଞ୍ଚଳବାସୀ ଏବଂ ଜମି ମାଲିକଙ୍କ ସହ ଆପୋଷ ଆଲୋଚନା କରାଯାଇ ରାସ୍ତା ନିର୍ମାଣ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତା ଅବରୋଧରୁ ହଟିଥିଲେ ଆନ୍ଦୋଳନକାରୀମାନେ। ଆଜିର ଏହି ଆନ୍ଦୋଳନ ବେଳେ ଦୁଇ ବ୍ଲକ ଅଞ୍ଚଳର P Chinna Rao, S Gobinda Rao, S Babu Rao, P Kodanda Rao, M Arjun Rao, T Naresh, S Tejeswar Rao, Krishna Misal, Prafulla Misal, Jai Singh ପ୍ରମୁଖଙ୍କ ସମେତ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳାମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ରାସ୍ତା ଗାଁକୁ ଯିବା ପାଇଁ ରାସ୍ତା ଟିକେ ଖରାପ ଅଛି, ଗାଡ଼ି ମଟର ବି ଯାଇପାରୁନି। ଆଉ ଏବେ ତ ମଣ୍ଡି ସିଜନ୍ ଚାଲିଛି, ତେଣୁକରି ଚାଷୀମାନଙ୍କର ବି ଧାନ ଆସିପାରୁନି ଏବଂ ଅଲ୍ ଆମ୍ବୁଲାନ୍ସ ବି ମୋର ଯିବାର ଆବଶ୍ୟକତା ରହିଛି। ସେସବୁ ଯାକ ପ୍ରୋବ୍ଲେମ୍ ତ ଥିଲା। ଗାଁ ଲୋକମାନେ ସେମାନଙ୍କ ଦାବି ଉପସ୍ଥାପନ କରିବାର ଗୋଟେ ତାରିକା ରାସ୍ତା ରୋକ କରିଥିଲେ, ସେମାନଙ୍କୁ ବୁଝାସୁଝା କରାଗଲା। ଆସନ୍ତା ସପ୍ତାହ ଭିତରେ ଆମେ କମିଟି ତ ଗଠନ କରିଛୁ, ତହସିଲଦାର ସାହେବ, ମୁଁ, ଆମ DSP and IIC ଗାଁ ଲୋକ ଦୁଇଟା ଉଭୟ ଗାଁର ଲୋକମାନଙ୍କୁ ନେଇକି ଆମେ ଗୋଟେ କମିଟି କରୁଛୁ ଏବଂ ଆମେ ଜାଗା ଚିହ୍ନଟ କରିବୁ, କ'ଣ ନିଷ୍କର୍ଷ ବାହାରୁଛି ଦେଖିବୁ। କିନ୍ତୁ କୌଣସି ମତେ ସେ ରାସ୍ତାର ଆବଶ୍ୟକ ଅଛି, ଆମେ ଆମ ରାସ୍ତା ତିଆରି କରିବା କାମ ତ୍ୱରାନ୍ୱିତ କରିବୁ।
ଆଜ୍ଞା, ମୁଁ ଚନ୍ଦନକଲାରୁ ପତ୍ରକଣ୍ଡ ଚିନାରାव କହୁଛନ୍ତି, ଗୋସାଣୀ ବ୍ଲକ। ଏ ରାସ୍ତାଟା ଆମେ ସିକ୍ସଥ କ୍ଲାସ୍ ପଢ଼ିବାଠୁ ମୁଁ ଦେଖୁଛନ୍ତି, ବହୁତ ହଇରାଣ ହେଇକି ପଢ଼ୁଛନ୍ତି। କେବେ ହେଲେ ଡେଭଲପମେଣ୍ଟ ହେଉନାହାନ୍ତି। ବେଳେବେଳେ ଅଳ୍ପ କିଛି ପଇସା ଆସିଲେ ରୋଡ଼ ଏମିତି 92ରୁ ମଧ୍ୟ ଆମେ ଏ ରୋଡ଼ ଉପରେ କାମ କରୁଛନ୍ତି, ଟିକେ ଟିକେ ବ୍ଲାକ୍ କାମ ଏ ଯାକ ହେଲେ ବି 99ରେ ଆମର ଗାଁ ପୁରା ପୋଡ଼ିଗଲା ଆଜ୍ଞା। ଫାୟାର ଇଞ୍ଜିନ୍ ନ କିଛି ହେଇପାରିଲାନି। ଆମେ ବାହାର ରାସ୍ତା ବି ନେବାକୁ ହେଲାନି ଆଜ୍ଞା। ଏମିତି ପରିସ୍ଥିତିରେ ସେତେବେଳରୁ 92ରୁ ଆମେ ଆସୁଛୁ। ହେଲେ ମଧ୍ୟ ମଝିରେ PMGSY କାମ ଆସୁଥିଲା, ଟେଇଲ୍ ପରସେଣ୍ଟରୁ କେତେଟାରୁ ସେଇଟା ଆରମ୍ଭ କରିକି ମେନ୍ ରୋଡ଼କୁ ଆଣିଲା ବେଳକୁ ଇଏ 700 ମିଟର ହେଇଗଲା ଆଜ୍ଞା। ତାଙ୍କେ ଏ ଗାଁ ଲୋକର ପ୍ରାଇଭେଟ୍ ଲ୍ୟାଣ୍ଡରୁ ତାକୁ ଅଟକାଇ ଦେଲା। ତାପରେ ଏକ୍ଜିଷ୍ଟିଂ ରୋଡ଼ ପାଇଁ ଆମେ ଜିଲ୍ଲା ପରିଷଦ ଗୋଟେ 9 ଲକ୍ଷ ଟଙ୍କା ଫଣ୍ଡ ଦେଇଥିଲେ। ସେ କାମ ବି ଏକ୍ଜିଷ୍ଟିଂ ରୋଡ଼ କରିବାକୁ ଆମକୁ ଟିକେ ଅସୁବିଧା କଲେ। ସେଥିପାଇଁ ଆମ ଗାଁକୁ ଆଉ ଫାୟାର ଇଞ୍ଜିନ୍ ଆସୁନି, ଆମ୍ବୁଲାନ୍ସ ଆସୁନି। ପିଲାମାନେ ସ୍କୁଲ ଗଲାବେଳକୁ ହଇରାଣ ହେଉଛନ୍ତି। ଛୋଟ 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 ପିଲା ଯାଉଛନ୍ତି ଅଟୋରେ, ଭାଇବ୍ରେସନରେ କେଉଁ ପିଲା ପଡ଼ିଯିବ ନା, ଖାଲ ବେଶୀ ଖାଲ ଡେପି ଖାଲ ଡେପି ଏମିତି ହେଇକି ପଡ଼ିଛି। ମଣ୍ଡିକି ଧାନ ଆସିବାକୁ ଏ ବର୍ଷ ବହୁତ ଅସୁବିଧାରେ ପଡ଼ିଛି। ସେଥିପାଇଁ ଇମିଡ଼ିଏଟ୍ ଡିମାଣ୍ଡ କରିଛନ୍ତି, ଏ ରାସ୍ତାଟା ଠିକ୍, ଏ 700 ମିଟର ଠିକ୍ କରିବାର ଅଛି। ଆଗରୁ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ହେଲେ କଲେକ୍ଟର ଆସିବାର ଅଛି। କଲେକ୍ଟର କ'ଣ ଆସିକି ଆମ କଥା ଦେଲେ ଆମେ ସେତେବେଳେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବ ସାର୍।
କୁମାର ମିଶାଲ। ଆମର ମୁଖ୍ୟ ରାଜରାସ୍ତାଟା ଆମେ ଅବରୋଧ କରିବା ମୁଖ୍ୟ କାରଣ ହେଉଛି ଆମର ରାସ୍ତା ନିର୍ମାଣ ପାଇଁ ବୋଲିକେ। ଆଉ ଆମେ ଆମର ଗଜପତି ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ଆରକ୍ଷୀ ଅଧିକାରୀ ମହୋଦୟ ଏବଂ ଆମର ସେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ରୂପେଶ ପାଣିଗ୍ରାହୀ ମହାଶୟ ସମସ୍ତଙ୍କ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ରାସ୍ତା ଆଜିକି ଭାରତ ବର୍ଷ ସ୍ୱାଧୀନ ହେଇ ଦୀର୍ଘ 78 ବର୍ଷ ହେଇକି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ରାସ୍ତା ହେଇପାରିନାହିଁ। ସେଥିପାଇଁ ବୋଲିକି ସରକାର ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଆଉ ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଶିକ୍ଷା ସବୁ ପ୍ରକାର ସୁବିଧା କରିଛନ୍ତି। ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ପାଇଁ ଆମର ରାସ୍ତା ପାଇଁ ବୋଲି ବହୁତ ଅସୁବିଧା ହେଉଛି। ଏ ଜନନୀ ମା ଗାଡ଼ି ସେ ଯିଏକି ଆମର ଗାଡ଼ି ଆସିବା ପାଇଁ ଆମର ଗର୍ଭିଣୀ ସ୍ତ୍ରୀମାନେ ତାଙ୍କମାନଙ୍କ ଆସିବା ପାଇଁ ବୋଲିକି ବହୁତ ଅସୁବିଧା ହେଉଛି। ତାପରେ ପିଲାମାନଙ୍କ ପାଇଁ, ପିଲାମାନେ ବର୍ଷା ଦିନ ଯିବା ଆସିବା ପାଇଁ ବୋଲିକି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାପରେ ଚାଷୀମାନଙ୍କ ପାଇଁ ବୋଲିକି ଏବେ ଧାନ ଗାଡ଼ି ଯିବାକୁ ବହୁତ ସମସ୍ୟା ହେଉଛି। ସେଥିପାଇଁ ବୋଲିକି ଆପଣମାନଙ୍କ ଆମ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଏଇ କାମଟା ଆମର ଯେତେ ଶୀଘ୍ର କରିବେ ବୋଲି ଆମେ ଅନୁରୋଧ କରୁଛୁ।